ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ବିଶେଷ୍ୟରୁ ବିଶେଷଣ ଭାଗ 4ରେ ଆମେ ଆଜି ଇ ପ୍ରତ୍ୟୟ, ଅନ୍ ପ୍ରତ୍ୟୟ, ତା ପ୍ରତ୍ୟୟକୁ ନେଇ କିପରି ନୂଆ ଶବ୍ଦ ଗଠିତ ହୁଏ ସେ ସମ୍ପର୍କରେ ଜାଣିବା। ଯୋଉ ପିଲାମାନେ ଓଡ଼ିଶାର ଯୋଉ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସରକାରୀ ଏକ୍ଜାମ ଆସୁଛି ସେଥିପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଦରକାର। ନିହାତି ଭାବରେ ଆକୁ ଦେଖନ୍ତୁ। ଇ ପ୍ରତ୍ୟୟ ପ୍ରଥମେ ସମ୍ପର୍କରେ ଜାଣିବା। ଏଇଟା ହର୍ଷଇ ପ୍ରତ୍ୟୟ। ଅଖ୍ୟାତ, ଅଖ୍ୟାତ ଗୋଟେ ଶବ୍ଦ ଅଛି ଯୋଉଠି ଆମେ ଲଗେଇ ଦଉଛେ ଇ ଲଗଉଛେ। ଦେଖନ୍ତୁ, ଯଦି ହର୍ଷଇ ଲଗେଇଦେଲେ, ଇ ପ୍ରତ୍ୟୟ ଲଗେଇଦେଲେ, ସେ କଣ ହେଲା ନା ଅଖ୍ୟାତି। ସେମିତି ଅନୁସୃତରେ ଯେତେବେଳେ ଆମେ ଲଗେଇଦବା ଇ, ସେତେବେଳେ କଣ ହବ ନା ଅନୁସୃତି। ସେମିତି ଖାଲି ଅଖ୍ୟାତ ରୁ ଅଖ୍ୟାତି ବା ଅନୁସୃତରୁ ଅନୁସୃତି ନୁହେଁ, ଅବଗତରୁ ଅବଗତି, ଅବନତରୁ ଅବନତି, ଅଶାନ୍ତରୁ ଅଶାନ୍ତି, ଅସଙ୍ଗତରେ ଏମିତି ଯୁକ୍ତ ହେଲେ ଇଏ ହଉଛି କଣ ନା ଅସଙ୍ଗତି। ସେମିତି ଆନତରୁ ହଉଛି ଆନତି, ଆଶ୍ୱସ୍ତର ହଉଛି ଆଶ୍ୱସ୍ତି, ଆସକ୍ତ ଆସକ୍ତି। ସେମିତି ଭକ୍ତରେ ଯେତେବେଳେ ଆମେ ଇ ପ୍ରତ୍ୟୟ ଲଗଉ ସେତେବେଳେ କଣ ହୁଏ ନା ଭକ୍ତି। ଏମିତି ଉନ୍ନତର ହଉଛି ଉନ୍ନତି। ଉଦ୍ଭ୍ରାନ୍ତ, ଉଦ୍ଭ୍ରାନ୍ତରେ ଯେତେବେଳେ ଇ ଲଗାଯାଏ, ଇ ପ୍ରତ୍ୟୟ ଯୋଡାଯାଏ, ସେଟା ଉଦ୍ଭ୍ରାନ୍ତି ହୁଏ। ସେମିତି କ୍ରାନ୍ତ, କ୍ରାନ୍ତଟା ହଉଛି କ୍ରାନ୍ତି। ଏମିତି କ୍ଳାନ୍ତରେ ଇ ପ୍ରତ୍ୟୟ ଯୋଗ ହେଲେ ତାହା କ୍ଳାନ୍ତି ହୁଏ। ସେମିତି ଖ୍ୟାତରୁ ହଉଛି ଖ୍ୟାତି, ଗତରୁ ହଉଛି ଗତି, ତୃପ୍ତରୁ କଣ ନା ତୃପ୍ତି। ସେମିତି ନତରୁ ହଉଛି ନତି। ନିଃସୃତ, ନିଃସୃତରେ ଯେତେବେଳେ ଆମେ ଇ ପ୍ରତ୍ୟୟ ଯୋଡୁ ସେଟା କଣ ହୁଏ ନା ନିଃସୃତି। ଏ ସ୍ପେଲିଂ ଗୁଡା ବି ଦେଖନ୍ତୁ। ନିରୁକ୍ତରୁ ହୋଇଥାଏ କଣ ନା ନିରୁକ୍ତି, ପରିପୁଷ୍ଟରୁ ହୁଏ ପରିପୁଷ୍ଟି, ସେମିତି ପୁଷ୍ଟରୁ ହୁଏ କଣ ନା ପୁଷ୍ଟି। ସେମିତି ପ୍ରଯୁକ୍ତରେ ଯେତେବେଳେ ଆମେ ଇ ଯୋଡିଥାଉ ସେଟା ପ୍ରଯୁକ୍ତି ହେଇଥାଏ। ପ୍ରସିଦ୍ଧର ହୁଏ କଣ ନା ପ୍ରସିଦ୍ଧି। ପ୍ରାପ୍ତ, ପ୍ରାପ୍ତରୁ ହେଇଥାଏ ପ୍ରାପ୍ତି। ବିଚ୍ୟୁତରେ ଯେତେବେଳେ ଆମେ ଇ ପ୍ରତ୍ୟୟ ଯୋଡି ଦଉ ସିଏ କଣ ହୁଏ ନା ବିଚ୍ୟୁତି। ବିଶୁଦ୍ଧରୁ ହୁଏ ବିଶୁଦ୍ଧି, ବ୍ୟାପ୍ତରୁ ହୁଏ ବ୍ୟାପ୍ତି। ଭୁକ୍ତରେ ଯେତେବେଳେ ଇ ପ୍ରତ୍ୟୟ ଯୋଡା ହୁଏ ସେଟା କଣ ହେଇଯାଏ ନା ଭୁକ୍ତି। ସେମିତି ଭ୍ରାନ୍ତରୁ ହୁଏ ଭ୍ରାନ୍ତି, ମୁକ୍ତରୁ ହେଇଥାଏ କଣ ନା ମୁକ୍ତି। ମ୍ଳାନ, ମ୍ଳାନରେ ଇ ପ୍ରତ୍ୟୟ ଯେତେବେଳେ ଯୋଗ କରାଯାଏ ସେତେବେଳେ ମ୍ଳାନି। ଶାନ୍ତରୁ ହେଇଥାଏ ଶାନ୍ତି। ଏଠି ଦେଖନ୍ତୁ, ଇ ପ୍ରତ୍ୟୟ ଯୋଉ ଯେତେବେଳେ ହର୍ଷଇ ପ୍ରତ୍ୟୟ ଯେହେତୁ ଯୋଡା ହଉଛି, ଏଠି ଯୋଉ ପଛ ଶବ୍ଦଟା ରହିଛି ପଛ, ଏଠି ହର୍ଷଇ ସବୁବେଳେ ମୁକ୍ତି ତରେ କଣ ରହୁଛି ନା ଆମର ମୁକ୍ତି ଯେତେବେଳେ ସେଟା ରହୁଛି ଆମର କଣ ରହୁଛି ନା ତରେ ହର୍ଷେଇ, ହର୍ଷେଇ ରହୁଛି, ଏଠି ଦୀର୍ଘ ଇ ରହୁନି। ସେମିତି ଶାନ୍ତରୁ ଶାନ୍ତି, ଶ୍ରାନ୍ତରୁ ଶ୍ରାନ୍ତି, ଶ୍ରୁତରୁ ହଉଛି ଶ୍ରୁତି, ସହମତରୁ ହଉଛି ସହମତି, ସେମିତି ସରଦ୍ଧରୁ ହଉଛି ସରଦ୍ଧି, ତାପରେ ସମୃଦ୍ଧରୁ ହଉଛି କଣ ନା ସମୃଦ୍ଧି, ସିଦ୍ଧରୁ ହଉଛି ସିଦ୍ଧି, ସୁପ୍ତରୁ ସୁପ୍ତି। ଯେତେବେଳେ ଏଠି ପ୍ରଶ୍ନ ଆସେ, ଚାରିଟା ଅପସନ ଆସେ, ସେଠି ପାଖାପାଖି ସ୍ପେଲିଂ ବି ସେଠି ସେମାନେ ଦେଇଦିଅନ୍ତି। ଯେମିତି ସିଦ୍ଧି, ସରେ ହର୍ଷେଇ, ଦ୍ୱିତୀୟ ଧରେ ହର୍ଷେଇ ହଉଛି, ଖାଲି ଧରେ ବି ହର୍ଷେଇ ଦେଇଦବ, ସେଟା କନଫ୍ୟୁଜ କରିବା ପାଇଁ ଦୀର୍ଘ ବି ଚିହ୍ନ ଦେଇଦବ, ସେଇଭଳିଆ ହେଇପାରିବ। କିନ୍ତୁ ଅପସନ ଭିତରୁ ଆମେ କୋଉଟା ଠିକ ଭାବରେ ବାଛିକି ଲେଖିବା, ଏଗୁଡା ସବୁ ପଢିଥିଲେ ଆମେ ଜାଣିବା। ଏମିତି ସୁପ୍ତରୁ ହଉଛି ସୁପ୍ତି, ବ୍ୟାପ୍ତରୁ ହଉଛି ବ୍ୟାପ୍ତି, ଶ୍ରୁତରୁ ହଉଛି ଶ୍ରୁତି, ସୁସୁପ୍ତରୁ ହଉଛି ସୁସୁପ୍ତି, ସୃଷ୍ଟରୁ ହଉଛି ସୃଷ୍ଟି। ସେଭଳି କଣ ନା କ୍ଷତରେ ଯେତେବେଳେ ଯୋଡା ହୁଏ ଇ ପ୍ରତ୍ୟୟ ସେତେବେଳେ କଣ ହୁଏ ନା କ୍ଷତି। ସେମିତି କ୍ଷାନ୍ତରୁ ହୁଏ କ୍ଷାନ୍ତି। ଏବେ ଆମେ ଇ ପ୍ରତ୍ୟୟ ପରେ ପଢିବା ଅନ୍ ପ୍ରତ୍ୟୟ। ଅନ୍ ଟା ବି ଏଠି ଅଣ ବି ହେଇଯାଏ, ଅନଟା ବି ଅଣ ହେଇଯାଏ। ଯେମିତି ଆକର୍ଷିତରୁ ହେଇଛି କଣ ନା ଆକର୍ଷଣ, ଏଟା ହେଇଛି କଣ ନା ଆକର୍ଷଣ। ସେଇ ଜିନିଷ ହଉଛି ଆକଳିତରୁ କଣ ହୁଏ ନା ଆକଳନ। ଆକଳିତରେ ଯେତେବେଳେ ଆମେ ଯୋଡି ଦେଇଥାଉ ଅନ, ସେଟା ହୁଏ ଆକଳନ। ସେମିତି ଆକର୍ଷିତ, ସେଥିରେ ଆମେ ଅନ ଯୋଡିଥାଉ, କିନ୍ତୁ ସେ କଣ ହୁଏ ନା ଅଣ, ଆକର୍ଷଣ। ଅନ ଆଉ ଅଣ ଏଇ ଦିଟା ଯାକ ଏକା ଜିନିଷ ପ୍ରାୟ। ଆଚ୍ଛାଦିତ, ଆଚ୍ଛାଦନ। ସେମିତି ଆପ୍ୟାୟିତରେ ଯେତେବେଳେ ଅନ ପ୍ରତ୍ୟୟ ଯୋଗ ହୁଏ ସେ କଣ ହୁଏ ନା ଆପ୍ୟାୟନ। ସେମିତି ଆମନ୍ତ୍ରିତ, ଆମନ୍ତ୍ରିତରୁ ହୁଏ ଆମନ୍ତ୍ରଣ। ଯଦି ପିଲାମାନେ ଲେଖିବା ପାଇଁ ଚାହୁଁଛ ଏଠି ବି ଲେଖିପାରିବ। ସେମିତି ନିମନ୍ତ୍ରଣ, ନିମନ୍ତ୍ରଣରୁ ଆମର କଣ ହୁଏ ନିମନ୍ତ୍ରଣ, ସେଠି ଆମେ ଦେଖୁ ଯେ ଆମକୁ ଆସିଯାଏ କଣ ନିମନ୍ତ୍ରିତ, ନିମନ୍ତ୍ରଣ। ସେମିତି ଆମନ୍ତ୍ରଣ ଯେମିତି ରହୁଛି ଏଟା ନିମନ୍ତ୍ରଣ ବି ହେଇଯାଏ ନିମନ୍ତ୍ରିତରୁ। ସେମିତି ମୁଁ ଏଠି କରିଦେଇଥିଲି, ଠିକ ଅଛି, ମୁଁ ଏଟାକୁ ଡିଲିଟ କରିଦଉଛି। ଉଚ୍ଚାରିତ ଉଚ୍ଚାରଣ, ଉତ୍ଥାପିତ ଉତ୍ଥାପନ।
ଉଦ୍ଘାଟିତ, ଉଦ୍ଘାଟନ। ଉଦ୍ଭାବିତରୁ କଣ ହୁଏ ନା ଉଦ୍ଭାବନ। ଉତ୍କ୍ଷେପିତ, ଉତ୍କ୍ଷେପିତରୁ ସେମିତି ଅନ ପ୍ରତ୍ୟୟ ଲାଗିଲେ ଉତ୍କ୍ଷେପଣ ହୁଏ। ଉଦଯାପିତ, ଉଦଯାପିତରେ ଯେତେବେଳେ ଆମେ କଣ ଲଗଉ ନା ଅନ ଲଗେଇଥାଉ, ସେ କଣ ହେଇଥାଏ ନା ଉଦଯାପନ। ଉନ୍ମୀଳିତ, ତାର ହେଇଥାଏ ଉନ୍ମୀଳନ। ପଠିତରେ ଯେତେବେଳେ ଅନ ପ୍ରତ୍ୟୟ ଲାଗେ ସେ କଣ ହୁଏ? ପଠନ। ସେମିତି ପତିତ, ପତିତରୁ ହେଇଥାଏ କଣ ନା ପତନ। ବୋଧିତ, ବୋଧିତରୁ ଯେତେବେଳେ ଯୁକ୍ତ ହୁଏ ସିଏ ବୋଧନ। ସେମିତି ରଞ୍ଜିତରୁ କଣ ହେଇଥାଏ? ରଞ୍ଜନ। ଯଦି ସେମିତି ଶୋଧିତ ବା ସେଠି ବିଶୋଧିତ ଯଦି ଆମେ କହୁଛେ, ଦେଖ ଗୋଟେ ଶବ୍ଦ ବିଶୋଧିତ। ଦେଖ, ମୁଁ ଏତେ ସ୍ପେଲିଂରେ ମାନେ ଏଇଠି ଯୋଉ ଟାଇପ କରିବାରେ ଏତେ ପରଫେକ୍ଟ ନୁହେଁ ତ, ସେଥିପାଇଁ ଏମିତି। ଠିକ ଅଛି। ବିଶୋଧିତ, ବିଶୋଧିତରୁ ଆମର କଣ ହୁଏ ନା ବିଶୋଧନ। କଣ ହେଲା? ବିଶୋଧନ। ବିଶୋଧିତରେ ଯେତେବେଳେ ଆମର କଣ ଲାଗୁଛି ନା ଅନ ପ୍ରତ୍ୟୟ ଲାଗୁଛି, ସେ ହେଲା ବିଶୋଧନ। ସେମିତି ରଞ୍ଜିତରୁ ରଞ୍ଜନ। ଏଇଠି ଦେଖ, ଗୁଡାଏ ଶବ୍ଦ ଏଇଠି ମୁଁ ଡିସ୍କସନ କରୁଛି, ତାକୁ ଛାଡିକି ଆହୁରି ବି ଗୁଡାଏ ଶବ୍ଦ ରହିଛି। ସେଗୁଡା ଯଦି ତୁମ ନଜରରେ ଆସୁଛି ତୁମେ ଦେଖ, ଯଦି ବୁଝି ନ ପାରୁଛ ମତେ କମେଣ୍ଟ ବକ୍ସରେ ବି ଲେଖିକି ପଚାରି ପାରିବ। ତାପରେ ଆମେ ଦେଖିବା, ଏବେ ଆମେ କଣ ପଢିଲେ ନା ଇ ପ୍ରତ୍ୟୟ ପଢିଲେ, ତାପରେ ଆମେ ପଢିଲେ ଅନ ପ୍ରତ୍ୟୟ, ତାପରେ ଆମେ ପଢିବା ଏବେ ତା ପ୍ରତ୍ୟୟ। ତା କଣ ନା ତାର ଶେଷରେ ପ୍ରାୟ ଏଇ ଶବ୍ଦକୁ ତମର ରହେ ତା ପ୍ରତ୍ୟୟର। ଦେଖ, ଅନୁକୂଳରୁ କଣ ହେଇଛି ନା ଅନୁକୂଳତା। ଅନୁକୂଳର ଯେତେବେଳେ ତା ପ୍ରତ୍ୟୟ ଯୋଡା ହେଇଯାଉଛି କଣ ହଉଛି ନା ଶେଷ ଅକ୍ଷରଟି ରହୁଛି କଣ ନା ଅନୁକୂଳତା। ଅନ୍ୟ ମନସ୍କ, ଅନ୍ୟ ମନସ୍କରେ ଯେତେବେଳେ ଆମେ ତା ଯୋଡି ଦଉଛେ ସେ କଣ ହଉଛି? ତା ପ୍ରତ୍ୟୟ ଆମେ ଯୋଡୁଛେ, ସେଥିରେ ଆମର କଣ ହଉଛି? ଅନ୍ୟ ମନସ୍କତା। ଶେଷ ଅକ୍ଷରଟି ଆମର ହଉଛି ତା ଲାଗି ଯାଉଛି। ସେମିତି ଅବସନ୍ନରୁ କଣ ହୁଏ ନା ଅବସନ୍ନତା। ଅବସରୁ ହେଇଥାଏ କଣ ନା ଅବସତା। ଅଭିଜ୍ଞରୁ ହେଇଥାଏ ଅଭିଜ୍ଞତା। ଅଜ୍ଞରୁ ଅଜ୍ଞତା। ଅସ୍ଥିରରୁ ଅସ୍ଥିରତା। ଅଜ୍ଞାନରୁ ଅଜ୍ଞାନତା। ଆକୁଳରୁ ହେଇଥାଏ ଆକୁଳତା। ଆବଶ୍ୟକରୁ ହେଇଥାଏ ଆବଶ୍ୟକତା। ଆବିଳରୁ ହେଇଥାଏ ଆବିଳତା। ଯେମିତି ଆଧୁନିକ ଯେତେବେଳେ ଆମେ ସେଠି କଣ ଲଗେଇଥାଉ ନା ତା ପ୍ରତ୍ୟୟ, ସେଠି ଯେତେବେଳେ ଆମେ ତା ପ୍ରତ୍ୟୟ ଲଗାଉ ଆଧୁନିକତା। ଆନ୍ତରିକରୁ ହଉଛି ଆନ୍ତରିକତା। ଉଶୃଙ୍ଖଳରୁ ହଉଛି ଉଶୃଙ୍ଖଳତା। ଉତ୍କଟରୁ ହଉଛି ଉତ୍କଟତା। ଉଦାସୀନରେ ଯେତେବେଳେ ଆମେ ତା ପ୍ରତ୍ୟୟ ଯୋଡି ଦେଇଥାଉ କଣ ହୁଏ ନା ଉଦାସୀନତା। କମନୀୟରୁ କମନୀୟତା। ସେମିତି ନମନୀୟରୁ ଯଦି କମନୀୟ ପାଖରେ ଆମେ ଯଦି ନମନୀୟ କରୁଛେ ସେଠି ଆମର କଣ ହବ ନା ନମନୀୟତା। ଏଟା ନିହାତି ଭାବରେ ଜାଣିବା ଦରକାର କିଛି କିଛି ଜିନିଷ। ଯେମିତି କାତରରୁ ହେଇଥାଏ କାତରତା, କୃତକାର୍ଯ୍ୟରୁ ହେଇଥାଏ କୃତକାର୍ଯ୍ୟତା, କୃତଜ୍ଞରୁ ହେଇଥାଏ କୃତଜ୍ଞତା। ସେମିତି କୃତଜ୍ଞତା ଯେମିତି ହଉଛି କୃତଘ୍ନତା ବି ହେଇପାରିବ। ଠିକ ଅଛି, ନିଜେ ଟିକେ ଲେଖିଦେବେ। କୃତାର୍ଥ, କୃତାର୍ଥରୁ ହେଇଥାଏ କୃତାର୍ଥତା। ସେମିତି ବୁଦ୍ଧରୁ ହେଇଥାଏ ବୃଦ୍ଧତା। ତାପରେ କ୍ଲିଷ୍ଟରୁ ହେଇଥାଏ କ୍ଲିଷ୍ଟତା। ଗୁରୁରେ ଯେତେବେଳେ ତା ପ୍ରତ୍ୟୟ ଲାଗେ ଗୁରୁତା। ଦକ୍ଷରୁ ହେଇଥାଏ ଦକ୍ଷତା। ଦରିଦ୍ରରୁ ହେଇଥାଏ ଦରିଦ୍ରତା। ଦୀନରୁ ହେଇଥାଏ ଦୀନତା। ଦୀର୍ଘରେ ସେମିତି ତା ପ୍ରତ୍ୟୟ ଲାଗିଲେ ଦୀର୍ଘତା ହୁଏ। ଦୁଷ୍ଟରେ ତା ପ୍ରତ୍ୟୟ ଲାଗିଲେ ଦୁଷ୍ଟତା। ଦୁସ୍ଥରେ ଯେତେବେଳେ ଆମେ ତା ପ୍ରତ୍ୟୟ ଲଗାଉ ସେ ହେଇଥାଏ କଣ ନା ଦୁସ୍ଥତା। ଧୃଷ୍ଟ, ଧୃଷ୍ଟରୁ ଧୃଷ୍ଟତା ହେଇଥାଏ। ଧୀରରୁ ଧୀରତା ହେଇଥାଏ। ନିସ୍ୱାର୍ଥରୁ, ପିଲାମାନେ ଦେଖ, ନିସ୍ୱାର୍ଥରେ ଯେତେବେଳେ ଆମେ ଲଗେଇ ଦଉଛେ, ସେମିତି ନିସ୍ୱାର୍ଥରେ ଯେତେବେଳେ ଆମେ ଲଗଉଛେ କଣ ନା ତା ଯେତେବେଳେ ଲଗଉଛେ ସେ ନିସ୍ୱାର୍ଥତା ହେଇଯାଉଛି। ନିପୁଣରେ ହଉଛି ନିପୁଣତା। ନୀଚରୁ ହଉଛି ନୀଚତା। ପଟୁରୁ କଣ ହଉଛି ନା ପଟୁତା। ପୁଷ୍କଳରୁ କଣ ହଉଛି ନା ପୁଷ୍କଳତା। ସେମିତି ପୃଥୁରୁ ହଉଛି ପୃଥୁତା। ପୃଥୁଳରୁ ହଉଛି ପୃଥୁଳତା। ବିରାଟରେ ଯେତେବେଳେ ଆମର ଯୋଗ ହଉଛି କଣ ନା ତା ଯେତେବେଳେ ଯୋଗ ହଉଛି ବିରାଟତା। ସେମିତି ବହୁରୁ ହଉଛି ବହୁତା। ମୋର ଗୋଟେ ଶବ୍ଦ ମନେ ପଡିଲା, ଯେମିତି ମହାନ, ଏଠି ଅଛି କି ନାଇଁ, ମୁଁ ଲେଖିଛି କି ନାଇଁ ମୋର ମନେ ନାହିଁ, ଏବେ ଲେଖିଦଉଛି। ମହାନରେ ଯେତେବେଳେ ଆମେ ତା ଲଗାଉଛେ ସେ କଣ ହୁଏ ନା ମହାନତା। ସେମିତି ବହୁରୁ ବହୁତା, ବିବ୍ରତରୁ ବିବ୍ରତତା, ବିଶେଷରୁ ବିଶେଷତା, ବିଶିଷ୍ଟରୁ ହଉଛି ବିଶିଷ୍ଟତା। ତାପରେ ବିଶ୍ୱସ୍ତରୁ ହଉଛି ବିଶ୍ୱସ୍ତତା। ବ୍ୟାପକରେ ଯେତେବେଳେ ଆମେ ତା ପ୍ରତ୍ୟୟ ଯୋଡି ଦଉ ସେ କଣ ହୁଏ ନା ବ୍ୟାପକତା। ବୀରରୁ ହେଇଥାଏ ବୀରତା। ତାପରେ ହଉଛି ମଧୁର, ମଧୁରରୁ ହେଇଥାଏ ମଧୁରତା।
ଏଠି ମୁଁ ତ ମଧୁର କଥା ମନେ ଆସିବାରୁ ମୋର ତିକ୍ତ କଥା ଆସିଗଲା, ପିତା କଥା ମୋର ମନେ ପଡିଗଲା। ତିକ୍ତ, ତିକ୍ତରୁ ଆମର କଣ ହଉଛି ନା ଯେତେବେଳେ ଯଦି ଆମେ ଆ ସେଥିରେ ଲଗେଇ ଦଉଛେ, ତା ପ୍ରତ୍ୟୟ ଲଗଉଛେ, ସେଟା କଣ ହେଇଥାଏ ନା ତିକ୍ତତା। ତିକ୍ତତା ସେ ଜିନିଷଟା ଆମର ହେଇଥାଏ ସ୍ପେଲିଂ ତିକ୍ତତା। ସେମିତି ତିକ୍ତରୁ ତିକ୍ତତା, ମୃଦୁରୁ ହେଇଛି ମୃଦୁତା, ମୃଦୁଳରୁ ହଉଛି ମୃଦୁଳତା, ସେମିତି ରୁଗ୍ଣରୁ ହଉଛି ରୁଗ୍ଣତା, ଶାଳୀନରୁ ହଉଛି ଶାଳୀନତା, ଶିଷ୍ଟରୁ ହଉଛି ଶିଷ୍ଟତା, ଶୁଦ୍ଧରୁ ହଉଛି ଶୁଦ୍ଧତା, ସୁରରୁ ହଉଛି ସୁରତା, ଶୂନ୍ୟରୁ ଯେତେବେଳେ ତା ପ୍ରତ୍ୟୟ ଯୋଡି ହୁଏ ସେଥିରେ ଶୂନ୍ୟତା ହେଇଯାଏ, ସଫଳରୁ ହେଇଥାଏ ସଫଳତା, ସଭ୍ୟରୁ ହେଇଥାଏ ସଭ୍ୟତା, ସମରୁ ହେଇଥାଏ ସମତା, ସାଧୁରେ ଯେତେବେଳେ ତା ପ୍ରତ୍ୟୟ ଯୋଡି ହୁଏ ସିଏ କଣ ହୁଏ ନା ସାଧୁତା। ତାପରେ ସାବଧାନଟା କଣ ହୁଏ ନା ସାବଧାନତା, ସୁଜନରେ ଯେତେବେଳେ ତା ପ୍ରତ୍ୟୟ ଯୋଡି ହୁଏ ସୁଜନତା, ଦୁସ୍ଥରେ ଯେତେବେଳେ ତା ପ୍ରତ୍ୟୟ ଯୋଡି ହୁଏ ଦୁସ୍ଥତା, ସ୍ୱଚ୍ଛରେ ଯେତେବେଳେ ତା ପ୍ରତ୍ୟୟ ଯୋଡି ହୁଏ ସ୍ୱଚ୍ଛତା, ସ୍ଥିରରୁ ହେଇଥାଏ ସ୍ଥିରତା, ସ୍ପଷ୍ଟରୁ ହେଇଥାଏ ସ୍ପଷ୍ଟତା, କ୍ଷୁଦ୍ରରୁ ହେଇଥାଏ କ୍ଷୁଦ୍ରତା। ସେମିତି ମୋର ଗୋଟେ ହେଲେ ଶବ୍ଦ ମନେ ପଡୁଛି, ତାକୁ ଆମେ ଦୁର୍ବଳ। ସେମିତି ଦୁର୍ବଳରେ ଯେତେବେଳେ ତା ପ୍ରତ୍ୟୟ ଯୋଡି ହବ, ଦୁର୍ବଳରେ ଆମର ତା ପ୍ରତ୍ୟୟ ଯୋଡି ହେଲେ କଣ ହବ ନା ଦୁର୍ବଳତା। ସେମିତି ଯେତେବେଳେ ଦୁର୍ବଳତା, ସେମିତି ଏଇଭଳିଆ ଗୁଡାଏ ଶବ୍ଦ ତମେମାନେ ପାଇପାରିବ। ଠିକ ଅଛି। ଏଇଠି ଯଦି ଆମେ ଦେଖିବା ଏମିତି ଅନେକ ଶବ୍ଦ ଅଛି ଯାହାକୁ କି ଆମର ଏଇ ତା ପ୍ରତ୍ୟୟ ହଉ, ଇ ପ୍ରତ୍ୟୟ ହଉ ବା ଅନ ପ୍ରତ୍ୟୟ ହଉ, ଆହୁରି ଯୋଡି ହେଇକି ବହୁତ ଶବ୍ଦ ଆମକୁ ମିଳିବ। ଆଉ ଯଦି କିଛି ପଚାରିବାର ମତେ ଅଛି, ତାପରେ କମେଣ୍ଟ ବକ୍ସରେ ମତେ ନିହାତି ଭାବରେ ପଚାରିବେ। ମୁଁ ଭାବୁଛି ଯେ ଏଇ ଯୋଉ ଭିଡିଓରେ ମୁଁ ଆପଣମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରିବାକୁ ଚେଷ୍ଟା କରିଛି, ଆଉ ଯୋଉଥିରେ ମୁଁ ସଫଳ ହେବି ବୋଲି ଚିନ୍ତା କରୁଛି। ଧନ୍ୟବାଦ।